ମୋତେ ଖବର ମିଳିଥିଲା ଯେ ଆମର ବାସୁଦେବପୁର ପୋଲିସ ଷ୍ଟେସନ ଅଣ୍ଡରରେ ବିଭିନ୍ନ ପଞ୍ଚାୟତ ଏରିଆରେ, ମ୍ୟୁନିସିପାଲିଟି ଏରିଆରେ ଚୋରା ମଦ ବିକ୍ରି ହେଉଛି। ତେଣୁ ସେଇ ସଂକ୍ରାନ୍ତରେ ମୁଁ ଆଉ ଆମର ବାସୁଦେବପୁର ପୋଲିସ ଷ୍ଟେସନ ଷ୍ଟାଫ୍ ମାନେ ମିଶିକି ରେଡ୍ କରିଥିଲୁ। ବାରପୁର, ଜାଫରପୁର, ବିନାୟକପୁର, କମରଗାଁ ଇତ୍ୟାଦି ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ରେଡ୍ ହେଇଥିଲା। ଏଇ ରେଡ୍ରେ ଆମେ 3 ଜଣଙ୍କୁ ଗିରଫ କରିଛୁ ଆଉ ତାଙ୍କ ଆହୁରି ମଧ୍ୟ 2 ଜଣ ଲୋକ ଫେରାର ହେଇଥିଲେ। ତାଙ୍କ ନାଁରେ ମଧ୍ୟ ଏମିତି ମିଶେଇକି 5ଟା ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ସର୍ବମୋଟ 102 ଲିଟର ଦେଶୀ ଆଉ ବିଦେଶୀ ମଦ ଜବତ ହେଇଛି। ନାଇଁ, ଖାଲି ଦେଶୀ ବିଦେଶୀ ମଦ ଜବତ। 52A Odisha Excise Act ସବୁ କୋର୍ଟ ଫରୱାର୍ଡ କରାଯିବ। ମଦ, ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ, ଇଲିଗାଲ ଜିନିଷ ବିକ୍ରି କରୁଛନ୍ତି, ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟାକୁ ଆମେ ବନ୍ଦ କରିବୁ। ସେଟା ଆମେ ଷ୍ଟେପ୍ ନେଉଛୁ, ଯେମିତି ଏଗୁଡ଼ା ସବୁ ବନ୍ଦ ହେବ, ତା ତୁରନ୍ତ ପଦକ୍ଷେପ ନିଆଯାଉଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।